ନମସ୍କାର ଦର୍ଶକ ବନ୍ଧୁ, ଆମର ଅଳ୍ପ-ଆଳାପର ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମର ଅତିଥି ଅଛନ୍ତି ଭାରତର ଶ୍ରେଷ୍ଠ ପଞ୍ଚାୟତ ମୁକୁନ୍ଦପୁରପାଟଣା, ଯେଉଁଟା ଆମର ଘଟଗାଁ ବ୍ଲକର, ତାର ସୁଯୋଗ୍ୟ ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀ ମ୍ୟାଡ଼ାମ। ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ଆପଣ କେବେ ପ୍ରଥମେ ସରପଞ୍ଚ ହେଲେ ଓ କେମିତି ହେଲେ?
ମୁଁ ପ୍ରଥମେ 2007 ମସିହାରେ, 2007ରେ ପ୍ରଥମେ ସରପଞ୍ଚ ହେଇଥିଲି।
2007ରେ?
ଆଜ୍ଞା।
ଆଚ୍ଛା, ତାପରେ?
2007ରୁ ସେତେବେଳେ ଆମର ପଞ୍ଚାୟତର ଇନକମ୍ ବହୁତ କମ୍ ଥିଲା। ଇନକମ୍ ନ ବଢ଼ିଲେ ଲୋକଙ୍କର ସାମାଜିକ ଏବଂ ଅର୍ଥନୈତିକ ଅଭିବୃଦ୍ଧି ସମ୍ଭବ ନୁହେଁ। ତେଣୁକରି ପ୍ରଥମ 5 ବର୍ଷ ଆମେ ବିଭିନ୍ନ ପ୍ରକାର ମାଧ୍ୟମରେ ଆମେ ଇନକମ୍ଟି ବଢ଼େଇଲୁ, ଯାହାକି ହାଟକୁ ଅନ୍ୟ ଜାଗାକୁ ସ୍ଥାନାନ୍ତର କଲୁ, ବସଷ୍ଟାଣ୍ଡ, ମାର୍କେଟ କମ୍ପ୍ଲେକ୍ସ, ଶୌଚାଳୟ କରାଗଲା, ତା ସହିତ କଲ୍ୟାଣ ମଣ୍ଡପ, ନୂତନ ପୋଖରୀ, ବିଭିନ୍ନ ପ୍ରକାର ଆମେ ଇନକମ୍ ସୋର୍ସଟି ବଢ଼େଇଲୁ। ଇନକମ୍ ସୋର୍ସ ବଢ଼େଇବା ପରେ ତା 2012 ମସିହାରେ ଲୋକମାନଙ୍କର ଆଶୀର୍ବାଦ ଏବଂ ଭଲ ପାଇବାରେ ପୁଣି ମୋତେ ନିର୍ବାଚିତ କଲେ। ଆମେ ଲୋକଙ୍କର ସହିତ ମିଶିବାରେ ଅନୁଭବ କଲୁ ଯେ ଲୋକମାନଙ୍କର ଅନେକ ସମସ୍ୟା ରହିଛି, ଯାହାକି ଗରିବ ଲୋକଟେ ତାଙ୍କ ଘରେ ଯଦି ଜଣଙ୍କର ମୃତ୍ୟୁ ହେଲା, ତାହେଲେ ସେମାନେ ଶବଦାହ କରିବା ପାଇଁ ବି ତାଙ୍କ ପାଖରେ ପଇସାଟେ ନଥାଏ। ତେଣୁକରି ଆମେ ବିଭିନ୍ନ ଯୋଜନା
କ'ଣ କ'ଣ ସବୁ ଯୋଜନା କଲେ ମ୍ୟାଡ଼ାମ?
ପ୍ରଥମେ ତ ଆମେ ମୋ ଭରସା ଯୋଜନା କଲୁ, ଯାହା ଏବେ ଆମର ରାଜ୍ୟ ସରକାରଙ୍କର ହରିଶ୍ଚନ୍ଦ୍ର ଯୋଜନାରେ ରୂପାନ୍ତରିତ ହୋଇଛି। ଆମେ ସେଇ ମୋ ଭରସା ଯୋଜନାରେ କେଉଁଝର ହେଉ କି କଟକ ହେଉ, ଯଦି ରୋଗୀଟି ସ୍ଥାନାନ୍ତରିତ ହେଉଛି, ତାହେଲେ ତାଙ୍କୁ ଆମେ ଆମ୍ବୁଲାନ୍ସ ଖର୍ଚ୍ଚ। ଶିକ୍ଷା ଯୋଜନା କରୁଛୁ। ମୋ ଶିକ୍ଷା ଯୋଜନାରେ ଆମେ ପ୍ରଥମରୁ ଦଶମ କ୍ଲାସ୍ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ପାଠ୍ୟ ଉପକରଣ ଯୋଗାଇ, ପାସ୍ କଲା ପରେ ଉଚ୍ଚଶିକ୍ଷାରେ ନାମ ଲେଖାଇବା ପାଇଁ ଆର୍ଥିକ ସାହାଯ୍ୟ ଯୋଗାଇ ଦେଉଛୁ। ଦଶମ ପରୀକ୍ଷା ଦେବା ପରେ ଯେଉଁ ସମର କୋର୍ସ ପାଇଁ ତାଙ୍କୁ ଆମେ ମାଗଣା କମ୍ପ୍ୟୁଟର ଶିକ୍ଷା ଦେଉଛୁ। ମୋ ଭରସା ଯୋଜନା, ମୋ ସାହାରା ଯୋଜନା। ମୋ ସାହାରା ଯୋଜନାରେ ଆମେ ଯଦି ଆମର ପ୍ରାକୃତିକ ଦୁର୍ବିପାକ ହେଉ କି ହାତୀ ଘର ଭାଙ୍ଗି ଦେଉ, ସେ କ୍ଷେତ୍ରରେ ଆମେ ତାଙ୍କୁ ତାଙ୍କ ଘରଟି କେମିତି ରିପେୟାରିଂ କରିକି ରହିବେ, ସେଥିପାଇଁ ଆମେ ପଞ୍ଚାୟତର ନିଜସ୍ୱ ପାଣ୍ଠିରୁ ଆର୍ଥିକ ସାହାଯ୍ୟ ଯୋଗାଇ ଦେଉଛୁ।
ମ୍ୟାଡ଼ାମ, ଆପଣ ଏଇ ଯେଉଁ ଟର୍ମରେ କ'ଣ କ'ଣ ସବୁ କାମ କରିଛନ୍ତି ବା କୋଉ କୋଉ କାମ ଗୁଡ଼ା କରୋନା ପାଇଁ କରିବାକୁ ସୁଯୋଗ ପାଇଲେନି?
ଏଇ 5 ବର୍ଷ ଭିତରେ ଆମକୁ ତ ବହୁତ ବଡ଼ ଗୋଟେ ମହାମାରୀ ଆମର 2 ବର୍ଷକୁ ପୁରା ସବୁ ପ୍ରକାର ଯୋଜନା ହଉ, ସବୁ ପ୍ରକାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକୁ ବନ୍ଦ ହୋଇଯାଇଛି। କିନ୍ତୁ ଆମର ଆଶା ଥିଲା ଯେ ଆମର ସରକାରଙ୍କର ଯେଉଁ ସଲିଡ଼ ୱେଷ୍ଟ ମ୍ୟାନେଜମେଣ୍ଟରେ ବର୍ଜ୍ୟବସ୍ତୁ ପରିଚାଳନା, ସେଇଟା ଗୋଟେ ବଡ଼ ପ୍ରୋଜେକ୍ଟଟେ ଆମର ରହିଗଲା। ତା ସହିତ ଆମର ସ୍ୱପ୍ନ ଗୋଟେ ଥିଲା, ବଡ଼ ପାର୍କଟେ କରିବାର ଇଚ୍ଛା ଥିଲା। ବହୁତ ବଡ଼ ପାର୍କଟେ କରିବାର ଇଚ୍ଛା ଥିଲା। ଏଥିସହିତ ଆମର ବିଜୁଳି ବ୍ୟବସ୍ଥା ହେଇଛି, ପାନୀୟ ଜଳର ବ୍ୟବସ୍ଥା ହେଇଛି, ତଥାପି ଆମ ସମୟରେ ରହିଯାଇଛି ଏମିତି ଗୋଟେ ସାଇଟ୍, ସେଠିକି ବିଜୁଳି ବ୍ୟବସ୍ଥା ହେଇନି। ସେଟା ଗୋଟେ ଅଫସୋସ, ବିଜୁଳି ବ୍ୟବସ୍ଥା ହେଇପାରନ୍ତା। ତା ସହିତ ସବୁବେଳେ ମୁଁ ଚାହିଁବି ଯେ ଆମ ପଞ୍ଚାୟତର ଲୋକମାନେ ତାଙ୍କର ପ୍ରତ୍ୟେକ କ୍ଷେତ୍ରରେ ସେମାନେ ସୁବିଧା ସୁଯୋଗ ପାଆନ୍ତୁ, ସେ ଶିକ୍ଷା, ସ୍ୱାସ୍ଥ୍ୟ ହେଉ। ଆଉ ଆମ ପଞ୍ଚାୟତର ଲୋକମାନଙ୍କର ଯେଉଁ କୃଷିଜାତ ଦ୍ରବ୍ୟ ଉତ୍ପାଦନ କରୁଛନ୍ତି, ସେଇ କୃଷିଜାତ ଦ୍ରବ୍ୟକୁ କେମିତି ଆମର ସହରର ଲୋକମାନେ ତା ଉପରେ ନିର୍ଭର କରନ୍ତୁ ଏବଂ ଆମ ଲୋକ ସହର ଉପରେ ନିର୍ଭର ନ କରନ୍ତୁ, ସହରୀ ଲୋକମାନେ କେମିତି ଆମ ଗାଁ ଉପରେ ନିର୍ଭର କରନ୍ତୁ, ସେଇଟା ଗୋଟେ ବଡ଼ ସ୍ୱପ୍ନ।
ଆଚ୍ଛା ମ୍ୟାଡ଼ାମ, ଆପଣ ଏଇ ପିରିୟଡ଼ରେ ଯାହା କରିନପାରିଲେ, ଏମିତି ଯଦି ଭବିଷ୍ୟତରେ ଆପଣଙ୍କୁ ସୁଯୋଗ ଆସେ, ସେ କାମ ଗୁଡ଼ା ଆପଣ କରିବେ?
ଯଦି ଲୋକମାନଙ୍କର ଭଲ ପାଇବା ଏବଂ ଲୋକମାନଙ୍କର ଆଶୀର୍ବାଦରେ ଆଜି ଆମ ପଞ୍ଚାୟତ ଏତିକି ବାଟ ଆସିଛି, ଯଦି ତାଙ୍କରି ଆଶୀର୍ବାଦ କି ତାଙ୍କରି ଭଲ ପାଇବା ରୁହେ, ପୁଣି ମୁଁ ତାଙ୍କମାନଙ୍କର ସେବା କରିବାର ସବୁଠୁ ସୁଯୋଗ ପାଇବି। ମୋର ମୁଖ୍ୟ ଲକ୍ଷ୍ୟ ହେଲା ଲୋକଙ୍କର ସେବା କରିବା ଏବଂ ବିଭିନ୍ନ ସରକାରୀ ଯୋଜନା ହେଉ, ବିଭିନ୍ନ ପ୍ରକାର ଯୋଜନା ହେଉ, ତାଙ୍କ ପାଖରେ ଠିକ୍ ଭାବରେ ପହଞ୍ଚାଇବା।
ମ୍ୟାଡ଼ାମ, ଆପଣ ଯେବେଠାରୁ ସରପଞ୍ଚ ହେଲେଣି, ଏଇ ପଞ୍ଚାୟତ ସବୁ କ'ଣ କ'ଣ ପୁରସ୍କାର ପାଇଛି?
ଆମର 2013 ମସିହାରୁ ପ୍ରଥମେ ପଞ୍ଚାୟତ ଶ୍ରେଷ୍ଠ ପୁରସ୍କାର ପାଇଥିଲା, ତାପରେ ଜାତୀୟ ସ୍ତରରେ ପାଇଛି, ତାପରେ ବ୍ରିକ୍ସ ସମ୍ମିଳନୀରେ ବି ଆମ ପଞ୍ଚାୟତ ସ୍ଥାନ ପାଇଛି। ଏଥିସହିତ ବିଭିନ୍ନ ଖବରକାଗଜରେ ମଧ୍ୟ ମୋତେ ସମ୍ମାନିତ କରୁଛନ୍ତି ଏବଂ ବିଭିନ୍ନ ସରକାରୀ ବେସରକାରୀ ଅନୁଷ୍ଠାନ ମଧ୍ୟ ସମ୍ମାନିତ କରିଛନ୍ତି। ଏଥିପାଇଁ ପଞ୍ଚାୟତ ଯେଉଁ ଆଜି ଏତିକି ବାଟ ଯାଇଛି ଏବଂ ଏତିକିରେ ସମ୍ମାନିତ ହେଇଛି ବିଭିନ୍ନ କ୍ଷେତ୍ରରେ। ସେଥିପାଇଁ ଆମର ପଞ୍ଚାୟତବାସୀ ଏବଂ ପଞ୍ଚାୟତର କର୍ମକର୍ତ୍ତା, ମୋର ଉପଦେଷ୍ଟା, ପ୍ରଶାସନ ଏବଂ ଆମର ପ୍ରିୟ ବିଧାୟକ ବଦ୍ରିନାରାୟଣ ପାତ୍ର ମହୋଦୟଙ୍କର, ସମସ୍ତଙ୍କର ଆଶୀର୍ବାଦ ରହିଛି ଏବଂ ଏ ଶ୍ରେୟ ମୁଁ ସମସ୍ତଙ୍କୁ ଦେଉଛି।